ଆଜି ଗଜପତି ଜିଲ୍ଲାରେ ୩୩ ଗୋଟି କରୋନା ସଂକ୍ରମଣ ସହ ଜିଲ୍ଲାରେ ୩୦୭୭ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ସଂକ୍ରମିତ ସଂଖ୍ୟାକୁ ଦେଖିଲେ ରାୟଗଡ଼ା ବ୍ଲକରୁ ୭ ଗୋଟି, ଉଦୟଗିରି ବ୍ଲକରୁ ୨ ଗୋଟି, ମୋହନା ବ୍ଲକରୁ ଗୋଟିଏ, ନୂଆଗଡ଼ ବ୍ଲକରୁ ଗୋଟିଏ, କାଶୀନଗର ବ୍ଲକରୁ ୭ ଗୋଟି, ଗୋସାଣୀ ବ୍ଲକରୁ ୪ ଗୋଟି ଏବଂ ପାରଳାଖେମୁଣ୍ଡିରୁ ୧୧ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ପାରଳାଖେମୁଣ୍ଡିର ସଂକ୍ରମିତ ଅଞ୍ଚଳକୁ ଦେଖାଗଲେ ରେଲୱେ କଲୋନୀ, ରାଣୀ ପଦ୍ମାବତୀ କଲୋନୀ, ନୂଆ ନଡ଼ିଆତୋଟା ସାହି, ଫୁଲଟିଆ ସାହି, ନୂଆ ପିଡବ୍ଲ୍ୟୁଡି କଲୋନୀ ଆଦି ସାହିରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଗ୍ରାମାଞ୍ଚଳକୁ ଦେଖିଲେ ଡାବିଡ଼ିଗାଁ, ଲାବଣ୍ୟଗଡ଼, କଇଁପୁର, ବିଏଲପୁର କଲୋନୀ, କାକଟପୁର, କୃଷ୍ଣପୁର, ପଟାପାନି, ରଘୁନାଥପୁର, କାଶୀନଗର, କନ୍ୟାଭଦ୍ରା, କେ ସୁବୁଲଡ଼ା ଏବଂ ଡାମୁଣି ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ ୩୦୮୦ କରୋନା ସଂକ୍ରମିତ ହୋଇଥିବା ବେଳେ ୨୮୫୮ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିଭଳି ୧୮ ଜଣ ଜୀବନ ହାରିଥିବା ବେଳେ ୨୦୩ ଜଣ କୋଭିଡ କେୟାର ଏବଂ କୋଭିଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆଜି ବି ଗଜପତି ଜିଲ୍ଲା ରାଜ୍ୟ କରୋନା ସଂକ୍ରମଣ ତାଲିକାରେ ୧୫ ନମ୍ବରରେ ରହିଛି। AK14 TV reporting, Paralakhemundi.